ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଧାରାବାହିକରେ ଆପଣମାନେ ଆଜି ଦେଖିବାକୁ ପାଇବେ, ଆନ୍ୟା କହିବେ ଅଂଶକୁ ବାପା। ଏହାପରେ ଅଂଶ କହିବେ, କେମିତି ଅଛି ମୋ ଝିଅ? ଆନ୍ୟା କହିବେ, ବହୁତ ଭଲ ଅଛି ବାପା। ତମେ ମତେ ଏଠୁ ନେବାକୁ ଆସିଛ ନା ବାପା? କୁହ ନା ବାପା, ଆମେ ଏବେ ଘରକୁ ଯିବା ନା ଅନି ପାଖକୁ? ଅଂଶ କହିବେ, ଆନ୍ୟା, ତୋ ମାମୁଁ ଆଉ ତୋ ମାଇଁ ଦୁଇଜଣ ଯାକ ଯିବେ, ଆଉ ଇଚ୍ଛା ହଉଛି ତୋ ସାଙ୍ଗରେ ଏଠି ରହିକି ଟିକେ ମସ୍ତି କରିବାକୁ। ତୁ ଯଦି ଏବେ ମୋ ସାଙ୍ଗରେ ପଳେଇଯିବୁ ତାହେଲେ ସେମାନଙ୍କୁ ବହୁତ କଷ୍ଟ ହବ ନା ନାହିଁ କହ? ଆନ୍ୟା, ଅନି ସହିତ ତୋର ସବୁଦିନ ସ୍କୁଲରେ ଦେଖା ହଉଛି ନା? ଏମିତିରେ ବି ମୁଁ ସବୁଦିନ ପାଇଁ ତୋର ଆଉ ତୋ ମାମା ସାଙ୍ଗରେ ହିଁ ଅଛି। ଏବେ ଆଉ ତମେମାନେ ଆଉ ଏକୁଟିଆ ବୋଲି ଭାବ ନାହିଁ, ମୁଁ ତମ ସାଙ୍ଗରେ ଅଛି। ଆଚ୍ଛା, ମୁଁ ଆସୁଛି। ଏତିକି କହି ଅଂଶ ସେହି ସ୍ଥାନରୁ ପଳେଇଯିବେ।